ଏବଂ ଆମର ଡିଫାଇନ୍ କଳାହାଣ୍ଡିର ସମସ୍ତ ସଦସ୍ୟ କାମ କରିବାରେ ବିଶ୍ୱାସ କରନ୍ତି। ଆମେ 1000 ଲୋକଙ୍କୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ସେବା ଦେଇଛୁ, ଗୁରୁତର ରୋଗୀମାନଙ୍କୁ ଚିକିତ୍ସା କରିକି ତାଙ୍କ ଘରେ ଆଣିକି ଛାଡ଼ିଛୁ। ଯେଉଁମାନେ 25 ବର୍ଷ ଧରିକି ନିରଙ୍କୁଶ ଶାସନ କଲେ, ଯେଉଁମାନେ ବିକାଶ ପୁରୁଷ ବୋଲି ଯାହାକୁ ଆମେ କହୁଛେ, ବିକାଶ କୋଉଠି କାହା ଘରେ ପହଞ୍ଚିଲା, କେମିତି ପହଞ୍ଚିଲା, କିଏ ପାଇଲା, ସେଟା ମୁଁ ତ ଜାଣିପାରୁନି। ବିଜୟୀ ହେବା ପାଇଁ ହିଁ ସମସ୍ତେ ନିର୍ବାଚନ ଲଢ଼ନ୍ତି। ଆମେ ବି ବିଜୟୀ ହେବା ପାଇଁ ନିର୍ବାଚନ ଲଢ଼ୁଛୁ, ଆମର ପ୍ରାର୍ଥୀ ଲଢ଼ୁଛନ୍ତି। ମୋ ନାଁ ମଧୁ ମହାନ୍ତି, ମୁଁ ଡିଫାଇନ୍ କଳାହାଣ୍ଡିର ଫାଉଣ୍ଡର। ଆଉ ଆମେ ପ୍ରାର୍ଥୀ ଦେଇଛୁ, ସ୍ୱାଧୀନ ପ୍ରାର୍ଥୀ ନୀତା ବାଗ, ଯାହାକୁ ଆମେ ସମର୍ଥନ ଦେଉଛୁ। ଡିଫାଇନ୍ କଳାହାଣ୍ଡି ଆମର କାର୍ଯ୍ୟକର୍ତ୍ତାମାନେ ସମର୍ଥନ ଦେଉଛନ୍ତି ଏବଂ ଡିଫାଇନ୍ କଳା
ବର୍ତ୍ତମାନ ନୂଆପଡ଼ା ଯୋଉ
ଡିଫାଇନ୍ କଳାହାଣ୍ଡି ହେଉଛି କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସଂଗଠନ। ଏ ମାଟିର ଲଢ଼େଇ ଆମେ ଦୀର୍ଘ ଦିନ ଧରିକି ଲଢ଼ୁଛୁ। ମାଟିର ଲଢ଼େଇ ମାନେ ଆମେ ତାଙ୍କ କଥା ହିଁ କହୁଛୁ, ତାଙ୍କ ଘର ଭିତର କଥା ହିଁ କହୁଛୁ, ତାଙ୍କର ଉଦାସୀର କଥା କହୁଛୁ, ଶିକ୍ଷାର କଥା କହୁଛୁ, ସ୍ୱାସ୍ଥ୍ୟର କଥା କହୁଛୁ। ଏବଂ ଆମର ଡିଫାଇନ୍ କଳାହାଣ୍ଡିର ସମସ୍ତ ସଦସ୍ୟ କାମ କରିବାରେ ବିଶ୍ୱାସ କରନ୍ତି। ଆମେ 1000 ଲୋକଙ୍କୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ସେବା ଦେଇଛୁ, ଗୁରୁତର ରୋଗୀମାନଙ୍କୁ ଚିକିତ୍ସା କରିକି ତାଙ୍କ ଘରେ ଆଣିକି ଛାଡ଼ିଛୁ। ପାଖାପାଖି 800ରୁ ଉର୍ଦ୍ଧ୍ୱ ମେଧାବୀ ପିଲାମାନଙ୍କୁ ପାଠ ପଢ଼େଇଛୁ, ସେମାନେ ଆଜି ବି ପଢ଼ୁଛନ୍ତି। ଡିଫାଇନ୍ କଳାହାଣ୍ଡି ତାଙ୍କର ପାଠପଢ଼ାର ଦାୟିତ୍ୱ ନେଇଛି। ତ ଆମେ କାମରେ ବିଶ୍ୱାସ କରୁ। ରହିଲା ଆପଣ ଯେଉଁ କହିଲେ ସରକାରୀ ଦଳ, ସରକାରୀ ଦଳ ବିଷୟରେ ବିଶେଷ କିଛି କହିବିନି। ଦେଢ଼ ବର୍ଷର ଶାସନରେ ସେମାନେ କ'ଣ କରିବେ, 5 ବର୍ଷ ପରେ ତାଙ୍କୁ ପଚାରିବାର ଯଥାର୍ଥ ଅଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ 25 ବର୍ଷ ଧରିକି ନିରଙ୍କୁଶ ଶାସନ କଲେ, ଯେଉଁମାନେ ବିକାଶ ପୁରୁଷ ବୋଲି ଯାହାକୁ ଆମେ କହୁଛେ, ବିକାଶ କୋଉଠି କାହା ଘରେ ପହଞ୍ଚିଲା, କେମିତି ପହଞ୍ଚିଲା, କିଏ ପାଇଲା, ସେଟା ମୁଁ ତ ଜାଣିପାରୁନି। ନୂଆପଡ଼ା ଅଞ୍ଚଳରେ ଆଜି ଶିକ୍ଷାର ଏତେ ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଏତେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଗୋଟେ ମେଜର ପ୍ରୋବ୍ଲେମ ହେଉଛି ସ୍ୱାସ୍ଥ୍ୟ, ଏଠି କିଛି ନାହିଁ। ବେକାରୀ ବଢ଼ି ବଢ଼ି ଚାଲିଛି, ଗୋଟିଏ ବି ବେକାରୀ ପିଲାକୁ କର୍ମସଂସ୍ଥାନ ଏଠି ନାହିଁ। ତ ବିକାଶ କୋଉଠି ପହଞ୍ଚିଲା? ଏବଂ ତାଙ୍କର ଯେଉଁ ତାଣ୍ଡବ ନୃତ୍ୟ ଏଇ 25 ବର୍ଷରେ ଯେଉଁମାନେ ସରକାରୀ ଶାସନ କରୁଥିଲେ, ସରକାରରେ ଥିଲେ, ତାଙ୍କର ଏକଛତ୍ରବାଦ ଶାସନର ପ୍ରତିଫଳନ ହେଲା। ପରଦିନ ଯେତେବେଳେ ମୁଁ ଦେଖିଲି ରାସ୍ତାରେ ତାଣ୍ଡବ ନୃତ୍ୟ, ଉଦ୍ଧତ ନୃତ୍ୟ କରିକି ନେତାମାନେ ବି ତାଳେ ତାଳେ ବାଦା ବଜେଇକି ଯାଉଛନ୍ତି, ଏବଂ ମୋତେ ଲାଗିଲା ନୂଆପଡ଼ା ଏବଂ କଳାହାଣ୍ଡି ଲୋକକୁ ସେମାନେ ଉପହାସ କରୁଛନ୍ତି। ସେ ନାଚ ବଳରେ ଘରେ ଗରିବୀ ଅଛି, ଉଦାସୀ ଅଛି, ଲୋକଙ୍କ ଘରେ ଖାଇବାକୁ ନାହିଁ, ଫିର ବି ମୀନା ବଜାର ଲାଗିଲା ଭଳିଆ, ବାଲିଯାତ୍ରା ଲାଗିଲା ଭଳିଆ ନାଚ ନାଚ ଗାଇ ଗାଇ ଯେଉଁଭଳି ଭାବରେ ସେମାନେ ରାସ୍ତାରେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହେଁ।
ଆଚ୍ଛା, ତ ଆପଣଙ୍କର ଯିଏ ପ୍ରାର୍ଥୀ ରହିଛନ୍ତି, କେତେ ତାଙ୍କ ପ୍ରତି ସେ ମାନେ ବିଜୟ ହେବେ ନା କ'ଣ କହିବେ ସେ ବିଷୟରେ?
ବିଜୟୀ ହେବା ପାଇଁ ହିଁ ସମସ୍ତେ ନିର୍ବାଚନ ଲଢନ୍ତି। ଆମେ ବି ବିଜୟୀ ହେବା ପାଇଁ ନିର୍ବାଚନ ଲଢ଼ୁଛୁ, ଆମର ପ୍ରାର୍ଥୀ ଲଢ଼ୁଛନ୍ତି। ଆମେ ଦମଦାର ସହିତ ଆମର ମତାମତକୁ ଲୋକଙ୍କ ପାଖରେ ରଖୁଛୁ, ଆମର ସୋଚକୁ ଲୋକଙ୍କ ପାଖକୁ ନେବାକୁ ଚାହୁଁଛୁ। ପଇସା ବନାମ ସୋଚର ଲଢ଼େଇ ଆମେ ଲଢ଼ିବାକୁ ଚାହୁଁଛୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ।
ଆପଣଙ୍କର ଯାହା ମାନିଫେଷ୍ଟୋ କ'ଣ ସବୁ ରହିଛି, ଯଦି ଆପଣଙ୍କ ପ୍ରାର୍ଥୀ ନିର୍ବାଚନ ଜିତନ୍ତି ତ ଲୋକଙ୍କ ପାଇଁ, ନୂଆପଡ଼ାବାସୀଙ୍କ ପାଇଁ କ'ଣ ଆପଣ?
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଆମ କାମ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟା। ଏ ତିନିଟା ହେଉଛି ଆମର ମେନ୍ ମୁଦ୍ଦା। ଏ ତିନିଟାକୁ ନେଇକି ବିଗତ ଦିନରେ ବି କାମ କରିଛୁ। ଇଲେକ୍ସନ ଅଛି ବୋଲି ଆଜି କାମ କରୁଛୁ, ଇଲେକ୍ସନ ପରେ ବି ତା ଉପରେ ନେଇକି କାମ କରିବୁ।
ତ ନୂଆପଡ଼ାବାସୀଙ୍କି ଆପଣଙ୍କର କ'ଣ ରହିବ?
ମୋର ସନ୍ଦେଶ ହେଉଛି, ସମସ୍ତଙ୍କୁ କହିଛି, ଭୋଟ ପାଇଁ ନିଜର ଇନାମ, ନିଜର ଇମାନକୁ 5 ବର୍ଷ ପାଇଁ ବିକନି, ନିଜର ସ୍ୱାଭିମାନକୁ ବନ୍ଧା ପକାଉନି। 5 ବର୍ଷ ନିଜର ଭବିଷ୍ୟତକୁ ବନ୍ଧା ପକାଇବାର କିଛି ମାନେ ନାହିଁ 1000, 2000, 5000 ପାଇଁ। ଗୋଟେ ନିର୍ଭୀକ ଲଢ଼େଇ ନୂଆପଡ଼ାବାସୀ ଲଢ଼ନ୍ତୁ, ଗୋଟେ ସୋଚର ଲଢ଼େଇ ଲଢ଼ନ୍ତୁ ଏବଂ ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ।